ଶ୍ରୀମନ୍ଦିର କରିଡର ନାମରେ ବିଜେଡି ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ନାରଖାର କରିଦେଲେ। କେବଳ ଗାଦିଘର ନାମରେ ଚିହ୍ନ ସିନା ଛାଡ଼ିଥିଲା, କିନ୍ତୁ ମଠର କାୟାକୁ ଭାଙ୍ଗି ଶ୍ରୀଜଗନ୍ନାଥ ସଂସ୍କୃତିରେ ଘା କରିଦେଇଥିଲା। ସେତେବେଳେ ବିଜେଡି ବା ନବୀନଙ୍କୁ କଳାପାହାଡ଼ କହୁଥିବା ବିଜେପି ଏବେ ମଠ ସଂସ୍କୃତିର ମୂଳ ଉପାଡ଼ି ଦେବାକୁ ବସିଛି। ମଠର ଗାଦିଘର ଗୁଡ଼ିକୁ ଭାଙ୍ଗି ଗୋଟିଏ ସ୍ଥାନକୁ ଆଣିବାକୁ ଯୋଜନା କରିଛି। ଏହା ହେଲେ ମଠ ସଂସ୍କୃତି ତାର ମୂଳରୁ ଉପୁଡ଼ିଯିବ। ଶ୍ରୀଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ ଅଙ୍ଗକୁ ବିଜେପି ସରକାର ନେଇ ମ୍ୟୁଜିୟମରେ ରଖିବେ। ସେଠାରେ ସମସ୍ତେ କେବଳ ଚିହ୍ନ ଦେଖିବେ, ସଂସ୍କୃତି ବୋଲି କିଛି ନଥିବ। ଏପରି ଯୋଜନା କରିଥିବା ଆଇନ ବିଭାଗ କେତେ ପାରିବାର ଓ ଏହାର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କେତେ ବିଜ୍ଞ ଓ ଦୂରଦର୍ଶୀ, ତାହା ପଦାରେ ପଡ଼ିଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଶୁଣିନେବା କ'ଣ କହୁଛନ୍ତି ମନ୍ତ୍ରୀ ହରିଚନ୍ଦନ।
କିନ୍ତୁ ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବସବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯେଉଁ ବିଜେସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେ ଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ, ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି, ସେଇ ଜାଗାରେ ସମସ୍ତ ମଠର ବିଜେସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେବ, ଶ୍ରୀମନ୍ଦିରର ଯେଉଁ ସେବା ସେମାନେ ଦେଉଛନ୍ତି, ସେ ସେବା ଦେବାକୁ।
ଶୁଣିଲେ ତ କ'ଣ କହୁଛନ୍ତି ମନ୍ତ୍ରୀ? ସବୁ ମଠକୁ ଆଣି ଗୋଟିଏ ସ୍ଥାନରେ ସ୍ଥାପନା କରାଯିବ। ଏଭଳି କଥା କହିଥିବା ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଏଥିରେ ମଠଗୁଡ଼ିକର ଥିବା ଭୂମିକାକୁ ବୁଝନ୍ତି ନାହିଁ। ପୁରୀ ମଠ ସଂସ୍କୃତିକୁ ଦେଖିଲେ ସ୍ପଷ୍ଟ ହୁଏ ଯେ ଏଠାରେ ବୈଷ୍ଣବ, ଶୈବ, ଶିଖ ଭଳି ଅନେକ ସମ୍ପ୍ରଦାୟର ମଠ ରହିଛି। ଏସବୁର ଲକ୍ଷ୍ୟ, ଆଭିମୁଖ୍ୟ, ପରମ୍ପରା ଓ ଶ୍ରୀମନ୍ଦିର ସହ ସମ୍ପର୍କ ଭିନ୍ନ। ସେଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଏମାନଙ୍କର ଅବସ୍ଥିତି। ନବୀନ ସରକାର କରିଡର ନାମରେ ମଠଗୁଡ଼ିକୁ ଭାଙ୍ଗିଦେଲେ। ମଠର ବଳିଷ୍ଠ ସଂସ୍କୃତିକୁ ସଂରକ୍ଷଣ କରାଯାଇ ପାରିଥାନ୍ତା, ଏହାକୁ ଐତିହ୍ୟ ଭାବେ ବିଶ୍ୱ ଆଗରେ ରଖାଯାଇ ପାରିଥାନ୍ତା। ମାତ୍ର ତାହା ନ କରି ଅସାମାଜିକ ବ୍ୟକ୍ତିଙ୍କ ହାତରେ ପ୍ରଥମେ ଟେକିଦେଲେ, ପରେ ଅସାମାଜିକଙ୍କ ପେଣ୍ଠସ୍ଥଳ କହି ଭାଙ୍ଗିଦେଲେ। ବୁଡ଼ିଗଲା ଶହ ଶହ ବର୍ଷର ମଠ ପରମ୍ପରା। କେବଳ ଗାଦି ଘରକୁ ଛାଡ଼ିଦେଲେ। ମଠ ସଂସ୍କୃତି କେବଳ ଗାଦି ଘର ଭିତରେ ସୀମିତ ରହିଗଲା। ଏହାପରେ ବିଜେଡ଼ିକୁ କଳାପାହାଡ଼ ବୋଲି କୁହାଗଲା। ନବୀନ ଓ ପାଣ୍ଡିଆନକୁ କଳା ପାହାଡ଼ ବୋଲି ସମସ୍ତେ କହିଲେ। ବିଜେପି ତ ଶ୍ରୀମନ୍ଦିର ପାଇଁ ନାନା କଥା କହିଲା, ହେଲେ ବିଜେଡି କବଳରୁ ବଞ୍ଚି ଯାଇଥିବା ମଠ ସଂସ୍କୃତିର ଶେଷ ଚିହ୍ନ ଗାଦିଘର ଟିକକ ବି ଛାଡ଼ିବେ ନାହିଁ ମୋହନ ସରକାର। ଗାଦି ଘରକୁ ଭାଙ୍ଗି ଆଣି ଗୋଟିଏ ସ୍ଥାନରେ ବସାଇବେ, କରିବେ ମଠ ମ୍ୟୁଜିୟମ। ସେଠାରେ ବିଭିନ୍ନ ସମ୍ପ୍ରଦାୟର ମଠଗୁଡ଼ିକର ଗାଦିଘର ରହିବ, ଯାହା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଅଟ୍ଟହାସ୍ୟ ବୋଲି କୁହାଯାଉଛି। ହେଲେ ଏହି ନିଶାରେ ଥିବା ମନ୍ତ୍ରୀ ସେସବୁକୁ ବୁଝିପାରିବେ ନାହିଁ। ଆଇନ ମନ୍ତ୍ରୀ ଭାବେ ହରିଚନ୍ଦନ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରରେ ଅନେକ ବ୍ୟତିକ୍ରମ ହେଲାଣି। ଏସବୁକୁ ଦେଖିଲେ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ କଳା ପାହାଡ଼? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।